Hello friends, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତେବେ ଆଜି ମୁଁ ପୁଣି ଆସିଯାଇଛି ଗୋଟେ ସହଜ ଏବଂ ସରଳ ରେସିପିକୁ ନେଇ, ଯେଉଁଟା ହେଉଛି ହାଇଦ୍ରାବାଦି ଚିକେନ। ମୁଁ ଏହାକୁ ବହୁତ କମ୍ ସମୟ ମଧ୍ୟରେ ଏବଂ ବହୁତ ସରଳ ଉପାୟରେ ଆପଣମାନଙ୍କୁ ବନେଇକି ଦେଖେଇବି। ତେବେ ରେସିପିଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ଚ୍ୟାନେଲରେ ଆସୁଥିବା ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ମୁଁ ଏଠି 500 ଗ୍ରାମ ଚିକେନ ନେଇଛି। ଏଥିରେ ମୁଁ ଏବେ ଆଡ଼୍ କରିବି ଅଧା କପ୍ ଦହି। ଦେଖନ୍ତୁ, ମୁଁ ଏବେ ଅଧା କପ୍ ଦହି ନେଉଛି। ତେବେ ଏଥିରେ ମୁଁ ଆଗରୁ 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଲା କରି କାଟିକି ତାକୁ ଡିପ୍ ଫ୍ରାଏ କରିଦେଇଥିଲି। ସେ ଡିପ୍ ଫ୍ରାଏ ପିଆଜରୁ ମୁଁ ଅଳ୍ପ କିଛି ଏଥିରେ ଆଡ଼୍ କରିବି ଏବଂ ଏଥିରେ ଏବେ ଆଡ଼୍ କରିବି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀର ରେଡ଼୍ ଚିଲି ଏବଂ ଅଳ୍ପ କିଛି ଲୁଣ ଏବଂ ଗୋଟେ ଚାମଚ ଅଦା ଏବଂ ରସୁଣର ପେଷ୍ଟ। ତେବେ ଏଥିରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରୁଛି। ଏବେ ଏହାକୁ ମୁଁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଏବେ ମିଶାଇ ନେଇଛି। ଏବେ ମୁଁ ଏଥିରେ ଆଡ଼୍ କରିବି 2 ଚାମଚ ତେଲ। 2 ଛୋଟ ଚାମଚ ତେଲ ମୁଁ ଆଡ଼୍ କରୁଛି। ଏହାକୁ ଭଲ ଭାବରେ ମୁଁ ମିଶାଇ ନେବି। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିଶାଇ ନେଉଛି ଏବଂ ଏହାକୁ ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବି। ଏବେ ମୁଁ ଏହାର ମସଲା ପ୍ରସ୍ତୁତ କରିବି। ଏବେ ମୁଁ ଏଠି ନେଇଛି 2ଟି ଶୁଖିଲା ଲଙ୍କା, 1 ଇଞ୍ଚ ଡାଲଚିନି ଖଣ୍ଡ, 8ଟିରୁ 10ଟି ଗୋଲମରିଚ, ଅଧା ଚାମଚ ପାନମଧୁରୀ, 1 ଚାମଚ ଜିରା ଏବଂ 8ଟିରୁ 10ଟି କାଜୁ। ଏବେ ଏହାକୁ ମୁଁ ହାଲକା ଫ୍ରାଏ କରିନେବି। ଗୋଟେ ଖାଲି କଡ଼େଇରେ ମୁଁ ଏହାକୁ ହାଲକା ଫ୍ରାଏ କରିନେବି। ମୁଁ ବେଶୀ ଭାଜିବିନି, କେବଳ କିଛି ଉଷୁମ ହେବା ପାଇଁ ଏହାକୁ ଭାଜି ନେବି। ଦେଖନ୍ତୁ, ମୁଁ ଏମିତି ଏହାକୁ ହାଲକା ଭାବରେ ଭାଜି ନେଉଛି। ଗ୍ୟାସଟିକୁ ଆପଣ ଲୋରେ ହିଁ ରଖିବେ। ମୁଁ ହାଲକା ଉଷୁମ କରିନେବି, ବେଶୀ ଭାଜିବିନି। ଦେଖନ୍ତୁ, ଏଗୁଡ଼ା ଭଲ ଭାବରେ ଏବେ ଭାଜି ହେଇଗଲା। ଏବେ ମୁଁ ଆଉ ଗୋଟେ କଡ଼େଇରେ 1 ଚାମଚ ତେଲ ନେବି। ଏଥିରେ ମୁଁ ଆଡ଼୍ କରିବି 1 ଇଞ୍ଚ ଅଦା, ମୁଁ ତାହାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଏବଂ 8ଟିରୁ 10ଟି ରସୁଣ କୋଲା। ଦେଖନ୍ତୁ, ମୁଁ ଏବେ ୟାକୁ ହାଲକା ଫ୍ରାଏ କରିନେଉଛି। ଏବେ ଏଥିରେ ମୁଁ ଆଡ଼୍ କରିବି ଗୋଟେ ଛୋଟ ପିଆଜ, ଯାହାକୁ କି ମୁଁ ଏମିତି ପତଲା ପତଲା କରି କାଟି ନେଇଥିଲି। ମୁଁ ଆକୁ ବେଶୀ ଭାଜିବାକୁ ଦେବିନି, ଖାଲି ଏହାର କଞ୍ଚା ଅଂଶ ମରିବା ପାଇଁ ଅଳ୍ପ ସମୟ ପର୍ଯ୍ୟନ୍ତ ମୁଁ ଆକୁ ଭାଜି ନେବି। ମୁଁ ଗ୍ୟାସଟିକୁ ଲୋରେ ହିଁ ରଖିଛି। ଏବେ ମୁଁ ଏହାର ଗୋଟେ ପେଷ୍ଟ ବନେଇ ନେବି। ଦେଖନ୍ତୁ, ମୁଁ ଯେଉଁ ସବୁ ମସଲା ଆଗରୁ ଭାଜିକି ରଖିଥିଲି, ଶୁଖିଲା ମସଲା ଏବଂ ଏଇ ଯେଉଁ ପିଆଜ, ରସୁଣ, ଅଦା ଯାହାକୁ ଭାଜିଲି, ସେଗୁଡ଼ିକ ସବୁ ମୁଁ ମିଶାଇକି ଗୋଟେ ପେଷ୍ଟ ବନେଇ ନେଉଛି। ଏବେ ମୁଁ ଗୋଟେ କଡ଼େଇରେ 4ରୁ 5 ଚାମଚ ତେଲ ଆଡ଼୍ କରିଛି। ତେଲରେ ମୁଁ ମସଲା ପେଷ୍ଟଟିକୁ ଦେଇଦେବି। ଦେଖନ୍ତୁ, ଏଇ ମସଲାଟି ଆପଣ ଯେତେବେଳେ ବାଟିବେ, ଗ୍ରାଇଣ୍ଡିଙ୍ଗ କରିବା ସମୟରେ ପ୍ରଥମେ ଗୋଟେ ଥର ଏହାକୁ ଶୁଖିଲା ବାଟିବେ, ତାପରେ ଏଥିରେ 1ରୁ 2 ଚାମଚ ପାଣି ଆପଣ ଆଡ଼୍ କରି ବାଟିବେ, ଯେମିତିକି ପେଷ୍ଟ ବନିଯିବ। ଏବେ ମୁଁ ଏଥିରେ ଆଡ଼୍ କରୁଛି 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଏବଂ ମୁଁ ଏହାକୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ମୁଁ ଏଟାକୁ ଭଲ ଭାବରେ ମିଶାଇ ନେଉଛି ଏବଂ ଏହାକୁ କିଛି ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମସଲାଟି କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ମୁଁ ଏହାକୁ ଘୋଡ଼େଇକି ଅଳ୍ପ ସମୟ ପର୍ଯ୍ୟନ୍ତ ମସଲାଟି ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମସଲାଟି ଭଲ ଭାବରେ ସିଝି ହେଇଗଲାଣି ମୋର। ଏବେ ମୁଁ ଏଥିରେ ଆଡ଼୍ କରିବି ଅଳ୍ପ କିଛି ଚିନି। ମୁଁ ଅଧା ଚାମଚ ଚିନି ନେଇଛି। ଆପଣ ଚାହିଁଲେ ଚିନିଟିକୁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୋ ମସଲାଟି ପୁରାପୁରି ଭାବରେ ଏବେ ପ୍ରସ୍ତୁତ ହେଇଛି। ଏବେ ଏଇ ଚିକେନ୍ ଗୁଡ଼ିକ ଭଲ ଭାବରେ ମ୍ୟାରିନେଟ୍ ମଧ୍ୟ ହୋଇଯାଇଛି। ତେବେ ମୁଁ ଏଇ ଚିକେନ୍ ଗୁଡ଼ିକୁ ମସଲାରେ ଆଡ଼୍ କରିନେବି। ଏବେ ମୁଁ ଏହାକୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏବେ ମୁଁ ଏଥିରେ ଆଡ଼୍ କରୁଛି ସ୍ୱାଦ ଅନୁସାରେ କିଛି ଲୁଣ। ଏହାକୁ ମୁଁ ଏବେ ଭଲ ଭାବରେ ମିଶାଇ ନେବି ଏବଂ ଏହାକୁ ମୁଁ 30 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବସାଇ ନେବି, ଯାହାଦ୍ୱାରା କି ଚିକେନଟି ସିଝିଯିବ। ଏହାକୁ ମୁଁ 30 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ବସାଇ ନେବି ଏବଂ ମଝିରେ ମଝିରେ ଆପଣ ଏହାକୁ କାଢ଼ିକି ମିଶାଉଥିବେ, ନହେଲେ ମସଲା ଗୁଡ଼ିକ ତଳେ ଲାଗିଯିବ। କାହିଁକିନା ଏଥିରେ କାଜୁ ପେଷ୍ଟ ପଡ଼ିଛି, ଯାହାଦ୍ୱାରା କି ମସଲା ଗୁଡ଼ିକ ବହୁତ ଜଲ୍ଦି ତଳେ ଲାଗିଯାଏ ଏବଂ ମସଲାଟି ପୋଡ଼ିଯିବାର ସମ୍ଭାବନା ମଧ୍ୟ ଅଛି। ତେଣୁ ଆପଣ ଏହାକୁ ମଝିରେ ମଝିରେ ଏମିତି ମିଶାଇ ନେଉଥିବେ। ଦେଖନ୍ତୁ, ଚିକେନଟି କେତେ ସୁନ୍ଦର କଲର୍ ଏବେ ଆସିଯାଇଛି। ଏହାକୁ 30 ମିନିଟ୍ ପର୍ଯ୍ୟନ୍ତ ଆପଣ ଲୋ ଫ୍ଲେମ୍ରେ ହିଁ ବସେଇକି ରଖିବେ, ଯାହାଦ୍ୱାରା କି ଚିକେନଟି ବହୁତ ଭଲ ଭାବରେ ସିଝିଯିବ। ତେବେ ଦେଖନ୍ତୁ, ଏବେ ମୋ ଚିକେନଟି ପୁରାପୁରି ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଏଥିରେ ଆଡ଼୍ କରିବି କିଛି ଧନିଆ ପତ୍ର। ଯଦି ଆପଣ ଚାହିଁବେ ତେବେ କସ୍ତୁରୀ ମେଥି ମଧ୍ୟ ନେଇପାରିବେ। କସ୍ତୁରୀ ମେଥିକୁ ଆପଣ ହାଲକା ଫ୍ରାଏ କରିକି ଆ ଉପରେ ପକାଇ ପାରିବେ। ଏବଂ ଏଥିରେ ଧନିଆ ପତ୍ର ଆଡ଼୍ କରି ମୁଁ ଭଲ ଭାବରେ ମିଶାଇ ନେଇ କିଛି ସମୟ ପର୍ଯ୍ୟନ୍ତ, 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଘୋଡ଼େଇକି ରଖିଦେବି। ଗ୍ୟାସଟି ଏବେ ମୁଁ ବନ୍ଦ କରିଦେବି। ଦେଖନ୍ତୁ, ଏବେ 10 ମିନିଟ୍ ହେଇଯାଇଛି ଏବଂ ଚିକେନଟି କେତେ ଭଲ କଲର୍ ଆସିଯାଇଛି। ଏହା ବନେଇବା ବହୁତ ସହଜ ଏବଂ ବହୁତ ସରଳ ଏବଂ ଏହା କମ୍ ସମୟ ମଧ୍ୟରେ ମଧ୍ୟ ପ୍ରସ୍ତୁତ ହେଇଯିବ। ବହୁତ କମ୍ ମସଲାରେ, ବହୁତ କମ୍ ତେଲରେ ଏହା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଚିକେନଟି କେତେ ସୁନ୍ଦର କଲର୍ ଆସିଯାଇଛି ଏବଂ ଏହା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆପଣ ଏହାକୁ ରୁଟି କିମ୍ବା ପରଟାରେ ମଧ୍ୟ ଖାଇପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଚିକେନଟି ଏବେ ପୁରାପୁରି ଭାବରେ ପ୍ରସ୍ତୁତ ହେଇଯାଇଛି। ତେବେ ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଲା, ତେବେ ଏହାକୁ ଘରେ ନିଶ୍ଚିତ ପ୍ରସ୍ତୁତ କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। Thank you.